ଆମେ ଜାଣିବା କେମିତି ଆବେଦନ କରିବା ଆୟୁଷମାନ କାର୍ଡ଼। ତ ଆଜି ଆବେଦନ କେମିତି କରିବା ଆୟୁଷମାନ କାର୍ଡ଼, ଆୟୁଷମାନ କାର୍ଡ଼କୁ ମଧ୍ୟ କେମିତି ଆବେଦନ କରିପାରିବା ନିଜ ମୋବାଇଲ ସାହାଯ୍ୟରେ ଘରେ ବସି, ଠିକ୍ ଅଛି। ତ ଆଜିର ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଯେ କେବେ ଆବେଦନ କରିବେ ଆଉ କେଉଁଠି ଆବେଦନ କରିବେ, କେମିତି କରିବେ, ପୁରା ଫୁଲ୍ ଇନଫର୍ମେସନ୍ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତେବେ ଚାଲନ୍ତୁ, କ'ଣ ହେଇଛି ଅପଡ଼େଟ୍ ସର୍ବପ୍ରଥମେ ଜାଣିନେବା। ଅପଡ଼େଟ୍ ଜାଣିବା ପୂର୍ବରୁ ଯେଉଁଟାକି ଗୋଟେ ଆର୍ଟିକାଲ ପୋଷ୍ଟ କରାଯାଇଛି, ସେଇ ଆର୍ଟିକାଲଟି ପଢ଼ି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କେମିତି ଓ କେଉଁଠି ଆବେଦନ କରିବେ ଆୟୁଷମାନ କାର୍ଡ଼। ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ରୋସେସ୍, ଠିକ୍ ଅଛି। ତ ଆୟୁଷମାନ ଭାରତ ଯୋଜନା ପାଇଁ ସୋମବାର MOU ସ୍ୱାକ୍ଷର ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ MOU ସ୍ୱାକ୍ଷରିତ ହୋଇଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଆୟୁଷମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର MOU 1.3 କୋଟି ପରିବାରକୁ ଆୟୁଷମାନ ଭାରତ କାର୍ଡ଼ ମିଳିବ। One Nation One Health Card ଯୋଜନା ପରିସରଭୁକ୍ତ। ଏହି ଯୋଜନା 30,000 ହସ୍ପିଟାଲ ସହ ଅନୁବନ୍ଧିତ ରହିବ। ସାରା ଭାରତରେ ଏହି କାର୍ଡ଼ କାର୍ଯ୍ୟକାରୀ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ମୁକେଶ ମହାଲିଙ୍ଗ। ତ ଆୟୁଷମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ABPM ଜୟ ହେଉଛି ସରକାରଙ୍କ ଫ୍ଲାଗସିପ୍ ସ୍ୱାସ୍ଥ୍ୟ ବୀମା ପଲିସି, ଯାହା ସେପ୍ଟେମ୍ବର 2018ରେ ଆରମ୍ଭ କରାଯାଇଥିଲା। ଆର୍ଥିକ ଦୁର୍ବଳ ଥିବା ଲୋକଙ୍କୁ ଆର୍ଥିକ ନିରାପତ୍ତା ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇବା ଏହି ଯୋଜନାର ମୂଳ ଲକ୍ଷ୍ୟ। ନିଜ ଚିକିତ୍ସା ଖର୍ଚ୍ଚ ଉଠାଇବା ପାଇଁ ଗରିବ ଲୋକଙ୍କୁ ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ କେନ୍ଦ୍ର ସରକାର ଆୟୁଷମାନ ଯୋଜନା ଆରମ୍ଭ କରିଥିଲେ, ଯାହା ଅଧୀନରେ ପଞ୍ଜୀକୃତ ଲାଭାର୍ଥୀଙ୍କ 5 ଲକ୍ଷ ପଞ୍ଜୀକୃତ ଆର୍ଥିକ ସହାୟତା ମଧ୍ୟ ମିଳିଥାଏ। ତ ଆୟୁଷମାନ ଭାରତ ସ୍କିମ୍ ଅଧୀନରେ କାର୍ଡ଼ଧାରୀ ସରକାରୀ ହସ୍ପିଟାଲରୁ ସହଜରେ ନିଜ ରୋଗ ଚିକିତ୍ସା କରାଇ ପାରିପାରିବେ। ଏହା ଜରିଆରେ ସେମାନଙ୍କୁ ଚିକିତ୍ସାରେ ଲାଗିଥିବା ବୀମା ପଇସା ମିଳିପାରିବ। ଏହି ସ୍ୱାସ୍ଥ୍ୟ କାର୍ଡ଼ ପାଇଁ କିଏ ଯୋଗ୍ୟ? 70 ବର୍ଷରୁ ଅଧିକ ବୟସର ସମସ୍ତ ବରିଷ୍ଠ ନାଗରିକ ସେମାନଙ୍କର ସାମାଜିକ ଅର୍ଥନୈତିକ ସ୍ଥିତି ନିର୍ବିଶେଷରେ ଏହି ଯୋଜନାରେ ଲାଭ ପାଇବାକୁ ଯୋଗ୍ୟ ହେବେ। ଯୋଗ୍ୟ ବରିଷ୍ଠ ନାଗରିକମାନଙ୍କୁ ଆୟୁଷମାନ ଯୋଜନା ଅଧୀନରେ ଏକ ନୂଆ କାର୍ଡ଼ ପ୍ରଦାନ କରାଯିବ, ଯାହା ମୋଦି କାର୍ଡ଼ ଭାବରେ ଜଣାଶୁଣା ମଧ୍ୟ ମିଳିସାରିଛି। ସ୍ୱାସ୍ଥ୍ୟମନ୍ତ୍ରୀ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ 70 ବର୍ଷରୁ ଅଧିକ ବୟସର ଯେକୌଣସି ବ୍ୟକ୍ତିଙ୍କର ଆଧାର ନମ୍ବର ଅଛି, ସେମାନେ ଏହି ଯୋଜନାରେ ଆବେଦନ କରିପାରିବେ। ଯେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ଏକ ଆପ୍ଲିକେସନ୍ ବେସ୍ ସ୍କିମ୍, ଯେଉଁଥିପାଇଁ ଲୋକଙ୍କୁ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହି ପୋର୍ଟାଲ ଫେସ୍ ଭେରିଫିକେସନ୍ ସୁବିଧା ଉପଲବ୍ଧ, ଯେଉଁଥିରେ 70 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଲାଭ ମଧ୍ୟ ରହିବ। କିପରି ଆବେଦନ କରିବେ, ଏବେ ମଧ୍ୟ ଜାଣିନିଅନ୍ତୁ। ତ ଆପଣଙ୍କୁ ଆବେଦନ କରିବାକୁ ହେଲେ ଏଥିପାଇଁ ପ୍ରଥମେ ଆୟୁଷମାନ ଭାରତ PMJAYର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଏହାପରେ ଆପଣଙ୍କ ଆଧାର କିମ୍ବା ରାସନ କାର୍ଡ଼ ଭେରିଫାଏ କରନ୍ତୁ। ପାରିବାରିକ ପରିଚୟ ପ୍ରମାଣପତ୍ର କରନ୍ତୁ। ଏହାପରେ ଏକ ସ୍ୱତନ୍ତ୍ର ଆୟୁଷମାନ ଯୋଜନା ID ସହିତ ଆପଣଙ୍କର ଇ କାର୍ଡ଼ ପ୍ରିଣ୍ଟ କରନ୍ତୁ, ଠିକ୍ ଅଛି। ଇ କାର୍ଡ଼ ପ୍ରିଣ୍ଟ କରିସାରିଲା ପରେ ଆୟୁଷମାନ ଯୋଜନା ଅଧୀନରେ କ'ଣ ଲାଭ ଅଛି, ପ୍ରଥମେ ଏବେ ଜାଣିନେବା। ତ ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ବାର୍ଷିକ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ମିଳିପାରିବ। ପରିବାର ପିଛା 5 ଲକ୍ଷ ମାଗଣା ସ୍ୱାସ୍ଥ୍ୟ ବୀମା ସହ ପ୍ରାୟ 4.5 କୋଟି ପରିବାର ଏବଂ 6 କୋଟି ବରିଷ୍ଠ ନାଗରିକ ଉପକୃତ ହେବ। ତ ଏହି ଯୋଜନାରେ ଚିକିତ୍ସାର ସମସ୍ତ ଖର୍ଚ୍ଚ ସାମିଲ ହେବାକୁ ଯାଉଛି, ଠିକ୍ ଅଛି। ତ ଏହି ଯୋଜନା ଅଧୀନରେ ହସ୍ପିଟାଲରେ ଭର୍ତ୍ତି ହେବାର 3 ଦିନ ପୂର୍ବରୁ ଏବଂ 15 ଦିନ ପର୍ଯ୍ୟନ୍ତ ଉପଚାର ଓ ଔଷଧ ମାଗଣା ଉପଲବ୍ଧ ହୋଇଥାଏ। ଡାକ୍ତରୀ ପରୀକ୍ଷା, ଚିକିତ୍ସା ଏବଂ ପରାମର୍ଶ ସବୁ ମାଗଣା। କ୍ଲିନିକାଲ ଏବଂ ଲାବୋରେଟୋରୀ ଇନ୍ସପେକ୍ସନ୍ ମଧ୍ୟ ମାଗଣା। ସେହିପରି ମେଡ଼ିକାଲରେ ରହିବା ଏବଂ ଖାଦ୍ୟ ଖର୍ଚ୍ଚ ମଧ୍ୟ ମାଗଣା। ମେଡ଼ିସିନ ଏବଂ ଚିକିତ୍ସା ଉପଯୋଗୀ ସାମଗ୍ରୀ ଆୟୁଷମାନ ଯୋଜନା ଅନ୍ତର୍ଗତ ଆସୁଥିବା ସମସ୍ତ ଯୋଗ୍ୟ ଲୋକଙ୍କୁ ଏହି ଯୋଜନାରେ ଲାଭ ମିଳିବ। ତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଗୁରୁତର ରୋଗୀଙ୍କୁ ସାମିଲ କରାଯାଇଛି। କୌଣସି ବି ସରକାରୀ ହସ୍ପିଟାଲରେ ଭର୍ତ୍ତି ସମୟରେ ଏହି ଯୋଜନା ପ୍ରଥମ ଦିନରୁ ହିଁ ଲାଗୁ ହୋଇଯାଇଥାଏ ଏବଂ ଆପଣଙ୍କୁ ମାଗଣାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ମିଳିବ। ତ I Hope ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ ଯେ ଜନ ଆରୋଗ୍ୟ ଯୋଜନା ମଧ୍ୟ କ'ଣ ଏବଂ ଜନ ଆରୋଗ୍ୟ ଯୋଜନା ମଧ୍ୟ କେମିତି ଆବେଦନ କରିବେ, ଏହାର ପାଇଁ କିଛି ଆପ୍ଲାଏ ପ୍ରୋସେସ୍ ଅଛି, କେମିତି ଆପ୍ଲାଏ ପ୍ରୋସେସ୍ କରିବେ, ପୁରା ଇନଫର୍ମେସନ୍ ଜାଣିଲେ। ଯେମିତିକି ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା, ଯଦି ଏହାରି ବିଷୟରେ ଆପଣମାନେ କେମିତି ଆପ୍ଲାଏ କରିବେ ପୁରା ଫୁଲ୍ ପ୍ରୋସେସ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ତାରି ପାଇଁ ଗୋଟେ ନୂଆ ଭିଡ଼ିଓ ମଧ୍ୟ ବନେଇକି ଆପଣମାନଙ୍କୁ ଜଣାଇଦେବୁ।